ସନସାଇନ ହସ୍ପିଟାଲରେ ସଫଳ ରୋବୋଟିକ୍ ଆଣ୍ଠୁ ଅସ୍ତ୍ରୋପଚାର। ସ୍ଥାନୀୟ ଲକ୍ଷ୍ମୀ ସାଗର ସ୍ଥିତ ସନସାଇନ ହସ୍ପିଟାଲରେ ବାଲେଶ୍ୱର ଜିଲ୍ଲାର ପୀଡ଼ିତ 52 ବର୍ଷୀୟା ମହିଳା ଶ୍ରୀମତୀ ଶାନ୍ତିଲତା ଦାସ ଗତ 15 ବର୍ଷ ଧରି ଜଟିଳ ଆଣ୍ଠୁ କଷ୍ଟରେ ପୀଡ଼ିତ ହୋଇ ବିଭିନ୍ନ ମେଡିକାଲ ତଥା ଦୀର୍ଘ ଦିନ ଔଷଧ ସେବନ ପରେ ମଧ୍ୟ ତାଙ୍କର ଆଣ୍ଠୁ ଯନ୍ତ୍ରଣାରୁ ମୁକ୍ତି ମିଳିନଥିଲା। 29 ଜାନୁଆରୀରେ ସନସାଇନ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଚନ୍ଦନ କୁମାର ପଣ୍ଡାଙ୍କୁ ସାକ୍ଷାତ କରିଥିଲେ। ତାଙ୍କ ପରାମର୍ଶ ଅନୁଯାୟୀ କିଛି ରକ୍ତ ପରୀକ୍ଷା ଏବଂ ଡିଜିଟାଲ ଏକ୍ସରେ କରାଇ ଉକ୍ତ ମହିଳାଙ୍କୁ ଆଡମିସନ କରି ରୋବୋଟିକ୍ ଅସ୍ତ୍ରୋପଚାରର ସଫଳତାର ସହ କରାଯାଇଛି। ହସ୍ପିଟାଲର ନିଶ୍ଚେତକ ବିଭାଗୀୟ ମୁଖ୍ୟ ବିରଞ୍ଚି ନାରାୟଣ ପ୍ରତିହାରୀଙ୍କ ଦ୍ୱାରା ଆନାସ୍ଥେସିଆ ଦେବାର କିଛି କ୍ଷଣ ପରେ ଏହି ବିରଳ ରୋବୋଟିକ୍ ଆଣ୍ଠୁ ଅସ୍ତ୍ରୋପଚାର ଡକ୍ଟର ପଣ୍ଡା ଏବଂ ତାଙ୍କ ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା କରାଯାଇଥିଲା। ରୋବୋଟିକ୍ ସର୍ଜରୀ ହେଉଛି ବର୍ତ୍ତମାନ ସମୟରେ ସର୍ବୋତ୍କୃଷ୍ଟ ଏବଂ ଅତ୍ୟାଧୁନିକ ପ୍ରତ୍ୟାରୋପଣ ପଦ୍ଧତି ଅଟେ। ଏହି ଅପରେସନ ପରେ ରୋଗୀ ବହୁ ଶୀଘ୍ର ଉପଶମ ହୋଇଥାଏ ତଥା 1ରୁ 2 ଦିନ ମଧ୍ୟରେ ବିନା କାହାର ସାହାଯ୍ୟରେ ଚାଲିବାକୁ ସକ୍ଷମ ହୋଇଥାଏ। ସେହିପରି ଏହାର ଅନ୍ୟତମ ବିଶେଷତ୍ୱ ହେଉଛି ବିନା ରକ୍ତସ୍ରାବ, ବିନା ଯନ୍ତ୍ରଣାରେ ଆଣ୍ଠୁ ଭାଙ୍ଗିବା, ସଠିକ୍ ଇମ୍ପ୍ଲାଣ୍ଟ ସ୍ଥାପନ, ଶୀଘ୍ର ଉପଶମ ଇତ୍ୟାଦି। ଉକ୍ତ ଅପରେସନର ଖର୍ଚ୍ଚ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଲାଗିଥାଏ। ସନସାଇନ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଏହି ଅପରେସନ ତଥା ଅନ୍ୟାନ୍ୟ ଚିକିତ୍ସା ବିନା ମୂଲ୍ୟରେ ଉପଲବ୍ଧ ଅଟେ। ସନସାଇନ ହସ୍ପିଟାଲର ସମସ୍ତ ନିର୍ଦ୍ଦେଶକ ବ୍ରିଗେଡିୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଡାକ୍ତର ପୟୋଦ କୁମାର ଜେନା, ଡାକ୍ତର ପ୍ରଦୀପ ନାରାୟଣ ସାହୁ ତଥା ଡାକ୍ତର ଅୟସକାନ୍ତ ମହାନ୍ତି, ଡାକ୍ତର ପଣ୍ଡା ଏବଂ ତାଙ୍କ ଟିମ୍ ଦ୍ୱାରା କରାଯାଉଥିବା ଏହି ବିରଳ ଅସ୍ତ୍ରୋପଚାରକୁ ଭୂୟସୀ ପ୍ରଶଂସା କରିଥିଲେ। ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ହସ୍ପିଟାଲରେ ଉପଲବ୍ଧ ହେଉଥିବା ସମସ୍ତ ଚିକିତ୍ସା ସୁବିଧା ବିଷୟରେ ଅବଗତ କରାଇଥିଲେ। ପରିଶେଷରେ ଅନୁଷ୍ଠାନର ସିଇଓ ଶ୍ରୀଯୁକ୍ତ ବିନୀତ ସାଇନ ରୋବୋଟିକ୍ ସର୍ଜରୀ ଆସନ୍ତା ପିଢ଼ି ପାଇଁ ଏକ ବିଶେଷ ସ୍ଥାନ ନେବାରେ ଅନେକ ସହାୟ ହେବ ବୋଲି ମତବ୍ୟକ୍ତ କରିଥିଲେ।
विनीत सैनी है, मैं सीईओ सनसाइन हॉस्पिटल भुवनेश्वर। आज हमने जो प्रेस कॉन रखा था, ये बेसिकली हमारे यहाँ फर्स्ट टाइम रोबोट्स के असिस्टेड जॉइंट रिप्लेसमेंट सर्जरी की गई है। तो हमने करीब छः सर्जरी करी हैं आज। डॉक्टर चंदन पांडा, जो हमारे आर्थोपेडिक सर्जन हैं, उन्होंने ये सर्जरी करी है। छः पेशेंट को हमने आज ऑपरेट किया और कल भी किए थे कुछ पेशेंट, जिनको 24 आवर्स के अंदर डिस्चार्ज भी कर दिया गया और वो बिल्कुल ठीक है, नॉर्मल हैं। और इस सर्जरी का, इस रोबोट के असिस्टेंट जो सर्जरी है, उसका जो फ़ायदे हैं वो ये हैं कि तेज़ रिकवरी होती है, कम इसमें दर्द होता है और ये इतनी प्रिसाइज होती है कि जैसा नॉर्मल जो नेचुरल जॉइंट है ना, उसके जैसा ही जॉइंट जो है बन जाता है। तो पेशेंट को बहुत बिल्कुल भी असुविधा नहीं होती और नॉर्मल जीवन जैसा जी लेते हैं। ये एक एडवांस सर्जरी है जो कि सनशाइन हॉस्पिटल में उपलब्ध है और हम उम्मीद करेंगे कि आपके माध्यम से सब लोग को अवेयरनेस हो कि सनशाइन हॉस्पिटल भुवनेश्वर में हम लोग इतनी एडवांस नी रिप्लेसमेंट सर्जरी कर रहे हैं और रोबोट के द्वारा असिस्टेड सर्जरी कर रहे हैं। Thank you.
23 ବର୍ତ୍ତମାନ ସାଇନ୍ସ ଏତେ ଡେଭଲପ୍ ହେଲାନି। ଆମେ 30 ବର୍ଷ ଆଗରୁ total knee replacement, conventional knee replacement ଉପରେ ଡିପେଣ୍ଡେଣ୍ଟ ହେଇ ରହୁଥିଲୁ। କିନ୍ତୁ ଆଜିର ଡେଟ୍ରେ ମୋର ସବୁ ରୋଗୀମାନଙ୍କୁ ଆଡ଼ଭାଇସ୍ ରହିବ, ଯଦି ଆପଣ ପ୍ରପର୍ କ୍ୟାଣ୍ଡିଡେଟ୍, ଯଦି ଆପଣ ଫିଟ୍ କ୍ୟାଣ୍ଡିଡେଟ୍ ରୋବୋଟିକ୍ ନି ରିପ୍ଲେସମେଣ୍ଟ ପାଇଁ, ତ ଆପଣ ରୋବୋଟିକ୍ ନି ଦ୍ୱାରା ଯଦି ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର prosthesis, longevity of that prosthesis, କେତେ ଦିନ ସେଇ ପ୍ରୋସ୍ଥେସିସ୍ ଆପଣଙ୍କ ଦେହରେ କାମ କରିବ, ଆପଣ ତା'ର ଯେତିକି ଲାଭ ମୁଁ କହିଲି, ଚାରି ପାଞ୍ଚଟି ଲାଭ, ଯେମିତି କମ୍ ପେନ୍ ହେବା, ବହୁତ କମ୍ ବୋନ୍ ଲସ୍ ହେବା, ବହୁତ ଆର୍ଲି ରିକଭରି, ବହୁତ ଜଲ୍ଦି ଆପଣ ଚଲାବୁଲା କରିପାରିବେ, ବହୁତ ଜଲ୍ଦି ଆପଣ ଆପଣଙ୍କର ଡେଲି ଆକ୍ଟିଭିଟିକୁ ଆଉ ଦୁନିଆ କମ୍ପ୍ଲିକେସନ୍ସ ଯେମିତିକି ସଫ୍ଟ ଟିସ୍ୟୁ ରିଲିଜ୍ କମ୍ ହେବ, ଆପଣଙ୍କର ହସ୍ପିଟାଲ ଷ୍ଟେ କମ୍ ହେବ, ଏଇସବୁ ଯେଉଁ ଆଡ଼ଭାଣ୍ଟେଜ୍ ରୋବୋଟିକ୍ ସିଷ୍ଟମରେ ରହୁଛି।
ଆପଣ କନଭେନସନାଲ ୱେରେ ଯେଉଁଗୁଡ଼ାକ ଆପଣଙ୍କ ପାଇଁ ଡିସଆଡ଼ଭାଣ୍ଟେଜ୍ ଥିଲା, ଏଥିରୁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଦ୍ୱାରା ଆପଣ ଲାଭପ୍ରଦ ହେଇପାରିବେ। କୋଶ୍ଚିନ୍ ଏବେ ହୁଏ ନଟ୍ ମାନେ ସବୁ ପେସେଣ୍ଟ କିନ୍ତୁ ରୋବୋଟିକ୍ ନି ପାଇଁ ଫିଟ୍ ନୁହନ୍ତି। ଯଦି ଆପଣଙ୍କ ମନରେ ଡାଉଟ୍ ଅଛି, ତାହେଲେ ଆପଣ ଜଜ୍ କରିବା କଥା ହ୍ୱେଦର ଆପଣ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଦ୍ୱାରା ବେନିଫିଟ୍ ହେଇପାରିବେ କି ନାହିଁ। ଦେଖନ୍ତୁ, ଆଫୋର୍ଡେବୁଲ୍ these ଆର୍ ମାନେ ଏଇଟା ସାଇନ୍ସର ଟେକ୍ନୋଲୋଜିର ଷ୍ଟାର୍ଟିଂ। ତ ଆମେ ଏବେ ଯେଉଁ ୱାନ୍ ମନ୍ଥର ଆମର ପ୍ରୋଗ୍ରାମ୍ ରହିଛି, we are giving free robotic total knee replacement for all. ଲୋକ ଆଗେ ସେଇ ରୋବୋଟିକ୍ ନି ରିପ୍ଲେସମେଣ୍ଟର ଲାଭଟା ଜାଣନ୍ତୁ। ହଁ, ନେକ୍ସଟ ଅପସନ୍ ଆସିବ ଆମ ପାଖରେ। ଧରାଯାଉ କଷ୍ଟ ତ ଆଜିକାଲି ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛନ୍ତି, ପ୍ରାଇଭେଟ୍ ଇନ୍ସୁରାନ୍ସ। ତେଣୁ not a issue, you should benefited out.
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।